ନାଇଁ, ତାଙ୍କର ସେ ଏଲିଗେସନ୍ ଉପରେ ତ ତାଙ୍କର ବନ୍ଧନ ଟୋପଙ୍କ ଏଲିଗେସନ୍ ଉପରେ ଗୋଟେ ମର୍ଡର କେସ୍ ଆମର ଏଠି ରେଜିଷ୍ଟ୍ରି ହେଇଛି। ସେଇ ମର୍ଡର କେସ୍ର ଇନଭେଷ୍ଟିଗେସନ୍ ବେଳେ ଯେହେତୁ ଇଏ ଡିସିଜ୍ ସହିତ ରହୁଥିଲେ, ସେଇ ଗୋଟେ ଘର ନେଇକି ସେୟାର କରିକି ରହୁଥିଲେ, ତ ସେଇ କନେକ୍ସନ୍ରେ ତାଙ୍କୁ ଡକା ହେଇଛି ଏଠି। ନାଇଁ, ଶୁଣନ୍ତୁ, ସେ ବାବଦରେ ତ UD case ପ୍ରଥମେ ହେଇଥିଲା, ତ ଇନକ୍ୱାରି ଷ୍ଟେଜ୍ରେ ଥିଲା। ଯେହେତୁ କେସ୍ର ଅଲରେଡ଼ି ଗୋଟେ କେସ୍ ଇନକ୍ୱାରି ଚାଲିଥିଲା, ତାପରେ ଯେତେବେଳେ ସେ ଦେଲେ ଏଲିଗେସନ୍ କଲା ପରେ ଦେନ୍ ମର୍ଡର କେସ୍ ଆମର ରେଜିଷ୍ଟ୍ରି ହେଇଛି।
ଏବେ ସାର୍ କ'ଣ ବର୍ତ୍ତମାନ?
ସେଇ ଇନଭେଷ୍ଟିଗେସନ୍ର ଯାହା ଯାହା ପଚାରିବା କଥା, ସେଦିନ କୁଆଡ଼େ ଥିଲେ, କେତେବେଳେ ଆସିଲେ, ତାଙ୍କ ସହିତ ତାଙ୍କ ରିଲେସନ୍ କ'ଣ, ଏକାଠି କାହିଁକି ରହୁଥିଲେ, ତାଙ୍କର ସେ ଦିନର ପୁରା ଦିନ ଭରି କ'ଣ କରୁଥିଲେ, ତା ବିଫୋର୍ ଡେ କ'ଣ ଥିଲା, ଡିଟେଲ୍ ସେ ବିଷୟରେ ପଚାର।
ସାର୍, ସେଥିରେ ଗୋଟେ କୌଣସି ଯୋଗାଯୋଗ କରିଥିଲେ?
ନାଇଁ, ଆସିନଥିଲେ, ସେଇଠି ରହୁଥିଲେ, ସେ ପରମାନେଣ୍ଟ ଅକୁପାଣ୍ଟ ସେ ଘରର।
ଓକେ, ତାଙ୍କୁ ସାର୍ ସମନ କରାଯାଇଛି କି ସାର୍?
ହଁ, ତାଙ୍କୁ ବି କରାହେଇଛି, ସେ ବି ଆସିବେ।
ସାର୍, କେତେ ଜଣ ସାର୍ ପାଖାପାଖି ଆଙ୍କ ପରେ ଆଉ କିଏ?
ଆମେ ଗୋଟେ କରିଛୁ, ଯେଉଁମାନେ ଆରାଉଣ୍ଡ 25ର ଗୋଟେ ଇଏ କରିଛୁ, ସମସ୍ତଙ୍କୁ ଆମେ ଜଣେ ଜଣେ
କେତେ ଜଣ
25 ଜଣଙ୍କୁ
ନୋଟିସ୍ କରୁଛୁ।
ଟୋଟାଲି 25 ଜଣଙ୍କୁ ସମନ ହେଇଛି କି?
ସାର୍?
ହଁ, ସମସ୍ତଙ୍କୁ ଡକା ହେଇଛି, କାହାକୁ ସମନ ହେଇଛି, କାହାକୁ ଡାକିଲେ ବି ସମସ୍ତେ କୋଅପରେଟ୍ କରୁଛନ୍ତି, ଯେଉଁମାନେ ଆସୁଛନ୍ତି କିଛି।
ଓକେ।